ମେଷ ରାଶି, ଅନେକ ଲୋକ ଆପଣଙ୍କୁ ନେଇ ଯାହା ଭାବନ୍ତି ତାହା ଆପଣଙ୍କ ସତ୍ୟ ସ୍ୱଭାବକୁ ସବୁବେଳେ ଦର୍ଶାଏ ନାହିଁ। ଆପଣ ଏକା ହୋଇ ମଧ୍ୟ ବହୁତ କିଛି କରିପାରିବେ। ଆପଣଙ୍କ ଭିତରେ ସେହି ଶକ୍ତି ଓ କ୍ଷମତା ଅଛି। ଯଦି ଆପଣ ନିଜର ମନକୁ ଖୋଲିଦେବେ, ତେବେ ଆପଣ ନିଜେ ନିଜ ପଥ ତିଆରି କରି ସଫଳ ହୋଇପାରିବେ। କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଆପଣ ସଦା ଏକା ରହିବେ। ଜୀବନରେ ସମ୍ପର୍କ ଓ ସହଯୋଗର ମୂଲ୍ୟ ଅଲଗା ଅଟେ। ଆପଣ ସବୁବେଳେ ଅନ୍ୟମାନଙ୍କ ପାଇଁ ତ୍ୟାଗ କରୁଥିବାର ବ୍ୟକ୍ତି। ଆପଣଙ୍କ ଜୀବନରେ ମଧ୍ୟ ଖୁସି, ସମର୍ଥନ ଓ ସାଥୀ ଦରକାର। ଆଜିର ଦିନ ଆପଣଙ୍କୁ ଏହି ସନ୍ଦେଶ ଦେଉଛି ଯେ ଆପଣ କାହା ସହ ଏକା ଗଭୀର ଓ ଖାସ୍ ସମ୍ପର୍କ ଗଢ଼ିପାରନ୍ତି। ସେ ବ୍ୟକ୍ତି ଆପଣଙ୍କ ପାଇଁ ଅଲଗା ଓ ବିଶେଷ ହୋଇପାରନ୍ତି। ଆପଣ ଯଦି ଏହି ସମ୍ପର୍କକୁ ଗୁରୁତ୍ୱ ଦେବେ, ତେବେ ଏହା ଆପଣଙ୍କ ଜୀବନରେ ନୂଆ ଖୁସି ଓ ସମତୁଳନ ଆଣିପାରେ। କେବଳ ସେମାନଙ୍କୁ ନିଜ ଜୀବନରେ ଆମନ୍ତ୍ରଣ କରିବା ନୁହେଁ, ବରଂ ସେମାନଙ୍କୁ ସହଯାତ୍ରୀ ଭାବରେ ନେଇ ଆଗକୁ ବଢ଼ିବା ମଧ୍ୟ ଜରୁରୀ। ଏହା ଆପଣଙ୍କୁ ଶିଖାଏ ଯେ ଏକା ଶକ୍ତିଶାଳୀ ହେବା ଭଲ, କିନ୍ତୁ ଠିକ୍ ବ୍ୟକ୍ତିଙ୍କ ସହ ଚାଲିବା ଆହୁରି ବେଶୀ ସୁନ୍ଦର ଓ ସାର୍ଥକ। ଶେଷରେ ଆଜିର ଦିନ ଆପଣଙ୍କୁ ଏକା ହେବାର ଶକ୍ତି ସହିତ ସଠିକ୍ ବ୍ୟକ୍ତିଙ୍କ ସହ ସମ୍ପର୍କ ଗଢ଼ି ଜୀବନକୁ ଆହୁରି ସୁନ୍ଦର କରିବାର ସନ୍ଦେଶ ଦେଉଛି। ତେବେ ପ୍ରଥମେ ଆସନ୍ତୁ କ୍ୟାରିୟର ରାଶିଫଳ କିପରି ଯିବ ଜାଣିବା। ମେଷ ରାଶି, ଆଜି ଆପଣଙ୍କୁ କାମ ପ୍ରତି ବହୁତ ଆକର୍ଷଣ ଅନୁଭବ ହେବ। ଆପଣ ହୋଇପାରେ ଭାବିବେ ଯେ ଅଫିସରେ ରହି କାମ କରିବା ଆପଣଙ୍କୁ ସବୁଠାରୁ ଅଧିକ ଖୁସି ଦେଉଛି। କିନ୍ତୁ ଏଥି ଆପଣଙ୍କୁ ନିଜକୁ ଏକ ପ୍ରଶ୍ନ କରିବା ଦରକାର, ଆପଣ ସତରେ କ'ଣ ପାଇଁ ଏତେ ଆଗ୍ରହୀ କି, ନା କି ଆପଣ ଘରୋଇ ଦାୟିତ୍ୱରୁ ପଳାଇବାକୁ ଚାହୁଁଛନ୍ତି? କେବେ କେବେ ଆମେ କାହାକୁ ଏକ ଆଡ଼ ଭାବରେ ବ୍ୟବହାର କରିଥାଉ, ଯାହାଦ୍ୱାରା ଅନ୍ୟ ଦାୟିତ୍ୱକୁ ଏଡ଼ାଇ ପାରିବା। ଆଜି ଆପଣଙ୍କୁ ଏହି କଥାକୁ ଭଲ ଭାବରେ ବୁଝିବା ଦରକାର ଓ ଦୁଇଟିକୁ ସମତୁଳନରେ ରଖିବା ଆବଶ୍ୟକ। ଆପଣଙ୍କ ମନରେ ଅନେକ ଭଲ ଭଲ ଭାବନା ଅଛି, କିନ୍ତୁ ଆପଣ ସେଗୁଡ଼ିକୁ ସବୁବେଳେ ନିଜ ପାଖରେ ରଖୁଛନ୍ତି। କିନ୍ତୁ ଆପଣ ସେହି ଭାବନା ଗୁଡ଼ିକୁ ନିଜ ସମ୍ପର୍କୀୟମାନଙ୍କ ସହ ସେୟାର କରିପାରନ୍ତି। ଆପଣ ଯେତେବେଳେ ନିଜର ଭାବନାକୁ ଖୋଲାମେଲା ଭାବରେ କହିବେ, ସେମାନେ ଆପଣଙ୍କୁ ସମ୍ମାନ ଦେବେ ଓ ଆପଣଙ୍କର ଆଇଡ଼ିଆକୁ ମୂଲ୍ୟ ଦେବେ। ଏହା ଆପଣଙ୍କ କ୍ୟାରିୟର ପାଇଁ ମଧ୍ୟ ଭଲ ପରିଣାମ ହେବ। ଶେଷରେ ଆଜିର ଦିନ ଆପଣଙ୍କୁ କାମ ଓ ବ୍ୟକ୍ତିଗତ ଜୀବନରେ ସମତୁଳନ ରଖିବା, ନିଜ ଭାବନାକୁ ପ୍ରକାଶ କରିବା ଓ ସତ୍ୟ ଉଦ୍ଦେଶ୍ୟକୁ ବୁଝିବାର ସନ୍ଦେଶ ଦେଉଛି। ଏବେ ଆସନ୍ତୁ ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି ଜାଣିବା। ଏହି ସପ୍ତାହରେ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ସବୁଠାରୁ ବଡ଼ ଔଷଧ ହେଉଛି ନିଜକୁ ବୁଝିବା ଓ ନିଜର ଆବଶ୍ୟକତାକୁ ପୂରଣ କରିବା। ଅର୍ଥାତ୍ ଆପଣଙ୍କୁ ଯାହା ସତରେ ଖୁସି ଦେଉଛି, ସେଥିରେ ଧ୍ୟାନ ଦେବା ଆଜି ବହୁତ ଜରୁରୀ। ଆଜି ନିଜ ଜୀବନର ନିୟନ୍ତ୍ରଣ ନିଜ ହାତରେ ରଖିଛନ୍ତି, ତେଣୁ ଆପଣ କ'ଣ ଚାହୁଁଛନ୍ତି ଓ କ'ଣ ଆପଣଙ୍କୁ ଆରାମ ଦେଉଛି, ସେଥିରେ ଭଲ ଭାବରେ ବୁଝନ୍ତୁ ଓ ସେହି କାମ ଗୁଡ଼ିକୁ କରନ୍ତୁ। କେବେ କେବେ ଛୋଟ ଛୋଟ କଥାମାନେ ଆମ ମନକୁ ଖୁସି କରିଦେଇଥାଏ, ଯେପରିକି ଏକା ପ୍ରକୃତି ମଧ୍ୟରେ ବୁଲାବୁଲି କରିବା, ସମୁଦ୍ର କୂଳରେ ବସି ନିଜ ଜୀବନକୁ ଭାବିବା କିମ୍ବା କାହା ସହ ସରଳ ଓ ଖୋଲାମେଲା ଭାବରେ କଥାବାର୍ତ୍ତା କରିବା। ଏହିସବୁ କାମ ଆପଣଙ୍କ ମନକୁ ଶାନ୍ତି ଓ ସ୍ୱସ୍ଥତା ଦେଇପାରେ। ଆପଣଙ୍କର କିଛି ଆବଶ୍ୟକତା ଏମିତି ଅଛି ଯାହାକୁ କେବଳ ଆପଣ ନିଜେ ପୂରଣ କରିପାରିବେ। ସେଥିପାଇଁ ଅନ୍ୟମାନଙ୍କୁ ଭରସା କରିବା ସହିତ ନିଜକୁ ମଧ୍ୟ ଗୁରୁତ୍ୱ ଦିଅନ୍ତୁ। ଶେଷରେ ଏହି ସମୟ ଆପଣଙ୍କୁ ନିଜ ମନକୁ ବୁଝିବା, ନିଜ ପସନ୍ଦର କାମ କରିବା ଓ ନିଜକୁ ଖୁସିରେ ରଖିବାର ସନ୍ଦେଶ ଦେଉଛି। ଏବେ ଆସନ୍ତୁ ପ୍ରେମ ଜୀବନ କିପରି ଯିବ ଜାଣିବା। ଆଜି ପ୍ରେମ ଜୀବନରେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କଥା ଭାବିବାକୁ ପଡ଼ିପାରେ। ଆପଣ ନିଜ ସମ୍ପର୍କରେ କେତେ ସହଜରେ ସମଯୋଜନା କରିପାରୁଛନ୍ତି ଏବଂ ଆପଣ କେତେ ନିଜକୁ ସମ୍ପର୍କରେ ଦେଉଛନ୍ତି, ତାହା ସହିତ ସାଥୀଙ୍କୁ କେତେ ଅବକାଶ ଦେଉଛନ୍ତି, ଏହି ପ୍ରଶ୍ନଗୁଡ଼ିକ ଆଜି ଆପଣଙ୍କ ପାଇଁ ଦରକାରୀ। ଏକ ସୁସ୍ଥ ସମ୍ପର୍କ ପାଇଁ ଦୁଇଟି ପକ୍ଷରୁ ସମାନ ଭାବରେ ଚେଷ୍ଟା ଓ ବୁଝାମଣା ଦରକାର। କେବଳ ଜଣେ ମାତ୍ର ସବୁବେଳେ ଦେଉଥିଲେ ଓ ଅନ୍ୟ ଜଣେ କେବଳ ନେଉଥିଲେ, ସେ ସମ୍ପର୍କ ଦୀର୍ଘ ସମୟ ଚାଲିବା କଷ୍ଟକର। ଆଜି ଆପଣ ନିଜର ସମ୍ପର୍କକୁ ଗଭୀର ଭାବରେ ବୁଝିବାର ସୁଯୋଗ ପାଇପାରିବେ। ଆପଣ ଭାବନ୍ତୁ, ଆପଣ ଓ ଆପଣଙ୍କ ସାଥୀଙ୍କ ମଧ୍ୟରେ ସମତୁଳନ ଅଛି କି? ଦୁହେଁ ଏକାପରକୁ ସମ୍ମାନ ଓ ସ୍ନେହ ଦେଉଛନ୍ତି କି? ଯଦି ଆପଣ ଦୁହେଁ ପକ୍ଷରୁ ସମାନ ଭାବରେ ଭାବନା ଓ ଚେଷ୍ଟା ରଖିପାରିବେ, ତେବେ ସମ୍ପର୍କ ଆହୁରି ମଜବୁତ ଓ ଖୁସିମୟ ହୋଇପାରିବ। ଶେଷରେ ଆଜିର ଦିନ ଆପଣଙ୍କୁ ସମ୍ପର୍କରେ ସମତୁଳନ ରଖିବା, ଏକାପରକୁ ବୁଝିବା ଓ ସତ୍ୟ ସ୍ନେହ ଦେବାର ସନ୍ଦେଶ ଦେଉଛି। ତେବେ ଏବେ ଆସନ୍ତୁ ଧନ ରାଶିଫଳ କିପରି ଯିବ ଜାଣିବା। ମେଷ ରାଶି, ଆଜି ଧନ ସମ୍ବନ୍ଧୀୟ କିଛି ନୂଆ ସତ୍ୟ ବା ଗୁପ୍ତ କଥା ଆପଣଙ୍କ ସମ୍ମୁଖରେ ଆସିପାରେ।
ଏହା ଆପଣଙ୍କୁ ଆର୍ଥିକ ଦିଗରେ ନୂଆ ଧାରଣା ଦେବ ଓ ଆପଣ ନିଜର ପରିସ୍ଥିତିକୁ ଆହୁରି ଭଲ ଭାବରେ ବୁଝିପାରିବେ। ଏହି ପରିବର୍ତ୍ତନ ଆପଣଙ୍କୁ କେବେ କେବେ ଅସ୍ଥିର କରିପାରେ, କିନ୍ତୁ ଏହା ଭୟ କରିବାର ଦରକାର ନାହିଁ, ବରଂ ଏହାକୁ ଏକ ଅବସର ଭାବରେ ନିଅନ୍ତୁ। ଆପଣଙ୍କ ଭିତରେ ଥିବା ଆଗ୍ନେୟ ଶକ୍ତି ଓ ସାହସ ଆଜି ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଆପଣ ନିଜର ଶକ୍ତି ଓ କ୍ଷମତା ଉପରେ ବିଶ୍ୱାସ ରଖନ୍ତୁ। ଯେଉଁ ପରିସ୍ଥିତି ଆସୁ, ଆପଣ ଯଦି ଆତ୍ମବିଶ୍ୱାସ ସହିତ ଆଗକୁ ବଢ଼ିବେ, ତେବେ ସେଥିରେ ଭଲ ପରିଣାମ ମିଳିପାରେ। ଆଜି ଆପଣଙ୍କୁ ଧନ ସମ୍ବନ୍ଧୀୟ ନିଷ୍ପତ୍ତି ନେବା ବେଳେ ଭୟ କରିବା ନୁହେଁ, ବରଂ ସାହସର ସହିତ ଆଗେଇ ଯିବା ଦରକାର। ଏହି ସମୟରେ ନିଆଯାଇଥିବା ନିଷ୍ପତ୍ତି ଆଗାମୀ ଦିନରେ ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଶେଷରେ ଆଜିର ଦିନ ଆପଣଙ୍କୁ ନୂଆ ଆର୍ଥିକ ସତ୍ୟକୁ ସ୍ୱୀକାର କରିବା, ଆତ୍ମବିଶ୍ୱାସ ରଖିବା ଓ ସାହସ ସହିତ ଆଗକୁ ବଢ଼ିବାର ସନ୍ଦେଶ ଦେଉଛି। ମେଷ ରାଶିର ଜାତକ ଏବଂ ଜାତିକାମାନଙ୍କ ପାଇଁ ଆଜିର ଭାଗ୍ୟଶାଳୀ ରଙ୍ଗ ହାଲୁକା ଗୋଲାପୀ ରଙ୍ଗ, ଭାଗ୍ୟଶାଳୀ ଦିଗ ପୂର୍ବ ଦିଗ ଏବଂ ଭାଗ୍ୟଶାଳୀ ଅଙ୍କ 7।